ଟ୍ରାନ୍ସପରେନ୍ସି ଇଣ୍ଟରନ୍ୟାସନାଲ ପକ୍ଷରୁ ପ୍ରକାଶ ପାଇଛି 2020 ବର୍ଷ ପାଇଁ କରପସନ ପରସେପସନ ଇଣ୍ଡେକ୍ସ। ଏହି ତାଲିକାରେ ଭାରତ 41 ପଏଣ୍ଟ ପାଇ ରହିଛି 86ତମ ସ୍ଥାନରେ। ଗତବର୍ଷ ତୁଳନାରେ ଭାରତରେ ଦୁର୍ନୀତିର ମାତ୍ରା ବଢ଼ିଛି। ତେବେ ଚଳିତ ଥର ଭଲ ସ୍ଥିତିକୁ ଆସିଛି ଚୀନ। ଏଥର ତାଲିକାରେ ଚୀନ ରହିଛି 78ତମ ସ୍ଥାନରେ। ଏହି ତାଲିକାରେ ସବୁଠୁ ଆଗରେ ରହିଛି ନ୍ୟୁଜିଲାଣ୍ଡ। ମୋଟ 100 ପଏଣ୍ଟରୁ 88 ପାଇ ନ୍ୟୁଜିଲାଣ୍ଡ ଓ ଡେନମାର୍କ ତାଲିକାର ପ୍ରଥମ ସ୍ଥାନରେ ରହିଛନ୍ତି। ଆମ ପଡ଼ୋଶୀ ଦେଶମାନଙ୍କ ଉପରେ ଯଦି ନଜର ପକାଇବା, ଭୁଟାନ ଓ ମାଲଦ୍ୱୀପର ସ୍ଥିତି ଭାରତ ତୁଳନାରେ ଭଲ ଅଛି। ତାଲିକାରେ ଭୁଟାନ 24ତମ ସ୍ଥାନରେ ରହିଥିବା ବେଳେ ମାଲଦ୍ୱୀପ ରହିଛି 75ତମ ସ୍ଥାନରେ। ତେବେ ଶ୍ରୀଲଙ୍କା, ନେପାଳ, ପାକିସ୍ତାନ ଏବଂ ବାଂଲାଦେଶରେ ଆମ ତୁଳନାରେ ଅଧିକ ଦୁର୍ନୀତି ହେଉଥିବା ରିପୋର୍ଟ କହୁଛି। ଶ୍ରୀଲଙ୍କା ତାଲିକାର 94ତମ ସ୍ଥାନରେ ଥିବାବେଳେ ନେପାଳ ରହିଛି 117ରେ। ସେହିପରି ପାକିସ୍ତାନ 124ତମ ସ୍ଥାନରେ ଥିବାବେଳେ ବାଂଲାଦେଶ ରହିଛି 146ତମ ସ୍ଥାନରେ।